Hello everyone, welcome back to Rashmi Tutorial. ପୁଣି ଫେରିବ କି ଅନଲାଇନ ଶିକ୍ଷା? ଆପଣମାନେ ଜାଣିଥିବେ, ଏବେ ହୁ ହୁ ହେଇକି ବଢ଼ୁଛି କରୋନା। ତ ପୂର୍ବ ଅବସ୍ଥାକୁ ପୁଣି ସ୍ଥିତି ଫେରି ଆସିବ କି? ମାନେ ପିଲାମାନେ ସ୍କୁଲ କଲେଜ ଆଉ ନ ଯାଇକି ଘରେ ଅନଲାଇନ ଶିକ୍ଷା ଗ୍ରହଣ କରିବେ କି? କ'ଣ ରହିଛି ଆଜିକା ନ୍ୟୁଜ୍ ପେପରରେ ଏଇ ଅପଡ଼େଟ୍ଟି ଦେଇଛି। ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଆପଣମାନେ ଯଦି ଏବେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ଲେଖାଯାଇଛି, ଦିନକର ରାଜ୍ୟରେ ସଂକ୍ରମଣ 804, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ 45 କରୋନା ଚିହ୍ନଟ, ସ୍କୁଲ କଲେଜରେ କାହାରି ମୁହଁରେ ରହୁନି ମାସ୍କ। ତ ଆପଣମାନେ ଜାଣିଥିବେ, ଆଗରୁ ଯେତେବେଳେ ସ୍ଥିତି ଟିକେ ପରିସ୍ଥିତି ମାନେ ଭଲ ନଥିଲା, ସେତେବେଳେ ସମସ୍ତେ ମାସ୍କ ପିନ୍ଧୁଥିଲେ। ଏବେ କାହାରି ମୁହଁରେ ମାସ୍କ ନାହିଁ, କାହିଁକିନା ସମସ୍ତେ ଭାବୁଛନ୍ତି ଭଲ ହେଇଯାଇଛି, ମାନେ କରୋନା ଆଉ ନାହିଁ। ତ ସେଥିପାଇଁ କେହି ବି ଆଉ ମାସ୍କ ୟୁଜ୍ କରୁନାହାନ୍ତି। ହେଲେ କ'ଣ ରହିଛି ଅପଡ଼େଟ୍? କରୋନାର ମହାମାରୀ ପୁଣି ଉଗ୍ର ରୂପ ଧାରଣା କରିଛି। ସଂକ୍ରମଣର ଗ୍ରାଫ ଉପରମୁହାଁ ହୋଇଛି। ଗୋଟିଏ ଦିନରେ ଶୁକ୍ରବାର 804 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ରିପୋର୍ଟ ଦେଖି ସଭିଏଁ ଛାନିଆ। ଅଭିଭାବକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପିଲାମାନେ କେମିତି ସ୍କୁଲ ଯିବେ? କିଭଳି ସ୍କୁଲରେ ସୁରକ୍ଷିତ ପାଠପଢ଼ା ହେବ? ଯଦି ସଂକ୍ରମଣ ଏଭଳି ବଢ଼ିବ, ତେବେ କ'ଣ ହେବ ପାଠପଢ଼ା? ପୁଣି ଅନଲାଇନ ଶିକ୍ଷା ଆରମ୍ଭ ହେବ କି? ସ୍କୁଲରେ ତାଲା ଝୁଲିବ କି? ଏମିତି ପ୍ରଶ୍ନ ଏବେ ଅଭିଭାବକ ଆଉ ଛାତ୍ରଛାତ୍ରୀଙ୍କୁ ଘାରିଲାଣି। କରୋନାର ତୃତୀୟ ଲହରୀ କମିବା ପରେ ଗତ ଫେବୃଆରୀରେ ସ୍କୁଲ କଲେଜ ମାଟି ମାଡ଼ିଲେ ପିଲା। ମାନେ ଆପଣମାନେ ଜାଣିଥିବେ, ଫେବୃଆରୀ ମାସରୁ ଆପଣମାନଙ୍କର ସ୍କୁଲ ଆଉ କଲେଜ ଖୋଲିଲା, ଜୋରସୋରରେ ପାଠପଢ଼ା ହେଲା। ଦୀର୍ଘ 2 ବର୍ଷ ପରେ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଟ୍ରାକ୍କୁ ଫେରୁଛି। ଲାଗୁଥିଲା ସବୁକିଛି ସ୍ୱାଭାବିକ ହେବ, ସମସ୍ତଙ୍କୁ ଲାଗୁଥିଲା, ଆପଣମାନଙ୍କୁ ଲାଗୁଥିଲା, ମୋତେ ବି ଲାଗୁଥିଲା କି ଆଉ ସେମିତି କିଛି ଖରାପ ପରିସ୍ଥିତି ହେବ ନାହିଁ, ଏବେ ଠିକ୍ଠାକ୍ ସବୁ ଚାଲିବ। କିନ୍ତୁ ହେଲେ 4 ମାସ ଯାଇଛି କି ନାହିଁ, ପୁଣି ବଢ଼ିଲାଣି କରୋନା। 100 କି 200 ନୁହେଁ, ଗୋଟିଏ ଦିନରେ ଆଜି 804 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାନେ ଗତକାଲି ଟେଷ୍ଟ ପଜିଟିଭ୍ ରେସିଓ TPR 17% ଛୁଇଁଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମିତ ମଧ୍ୟରେ 18 ବୟସରୁ କମ୍ ପିଲାମାନଙ୍କୁ ହେଉଛି, ଯେଉଁଟାକି ସବୁଠାରୁ ଚିନ୍ତାର ବିଷୟ। ଏମିତି ଯଦି ବହୁତ ମାତ୍ରାରେ ଡେଲି ଡେଲି ବଢ଼ିବେ, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ କଲେଜକୁ ବନ୍ଦ କରିଦେବେ, ପୁଣି ଅନଲାଇନରେ କ୍ଲାସ୍ ହେବ। ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବଟ୍ ସ୍କୁଲ ଆଉ କଲେଜ ବନ୍ଦ ନ ହେବା ଉଚିତ। ବନ୍ଦ ହେଇଗଲେ ବହୁତ ସାରା ପିଲାଙ୍କ କ୍ୟାରିୟର ମାନେ ଅନ୍ଧକାରକୁ ପଳାଉଛି। ଆପଣମାନେ ଜାଣିଥିବେ, 2 ବର୍ଷ ଭିତରେ କେତେ କାହାର ଲସ୍ ହେଇଛି। ତ ବନ୍ଦ ନ ହେଉ, ଠାକୁରଙ୍କୁ ଡାକନ୍ତୁ, ଭଗବାନଙ୍କୁ ଡାକନ୍ତୁ, କେମିତି କରୋନା ଆଉ ଏତେ ମାତ୍ରାରେ ନ ବଢ଼ୁ, ମାନେ ଯେତିକି ଲିମିଟ୍ରେ ହେଲା, ଯେଉଁ 100 200 ହଉ ପଛେ, କିନ୍ତୁ 800 1000 ଏମିତି ନ ହଉ। ହେଲେ ଆପଣମାନଙ୍କର କ୍ୟାରିୟର ଅନ୍ଧକାରକୁ ପଳାଉଛି ବୋଲି ଆପଣମାନେ ଭାବିବେ। ସେଥିପାଇଁ ଖୁସି ହୁଅନ୍ତୁନି କି କଲେଜ ସ୍କୁଲ ବନ୍ଦ ହେଇଯିବ, ଆମେ ଘରେ ପଢ଼ିବୁ, ସେଇଟା ଭୁଲ। ବହୁତ ସାରା ପିଲା ଖୁସି ହେଉଛନ୍ତି, କଲେଜ ବନ୍ଦ ହେଇଯିବ, ଆମେ ଘରେ ପଢ଼ିବୁ, ଯିବୁ ନେଇ। ମୁଁ ଏମିତି ବହୁତ ସାରା ମେସେଜ୍ ପାଇଛି 2-3 ଦିନ ଆଗରୁ କି ମ୍ୟାମ୍, ଏମିତି ତ କରୋନା ବଢ଼ିଲାଣି, ସ୍କୁଲ ଛୁଟି ହେଇଯିବ, ଖୁସିରେ ପିଲାମାନେ ପଚାରୁଛନ୍ତି। ସେଇଟା ଭୁଲ, ଆପଣମାନଙ୍କ କ୍ୟାରିୟର ଅନ୍ଧକାରକୁ ପଳାଉଛି। ସେଥିପାଇଁ ଭାବନ୍ତୁ କି ଭଗବାନଙ୍କୁ ଡାକନ୍ତୁ, ସେମିତି ସ୍ଥିତି ଆଉ ଆଗ ଭଳି ସ୍ଥିତି ନ ହେଉ, ଯେମିତିକି ଆପଣମାନଙ୍କର 2020 ଆଉ 21 ହେଇଥିଲା। 2022ରେ ଯେମିତି ଫେବୃଆରୀରୁ ସ୍ଥିତି ଭଲ ହେଇଛି, ଏ ବର୍ଷଟା ସେମିତି ଭଲରେ ଯାଉ, ଆପଣମାନଙ୍କର ଲସ୍ ନ ହେଉ। ହେଲା, ଏଇଟା କ୍ୟାରିୟରର କଥା ପଡ଼ିଛି, ଆଉ କିଛି ନୁହେଁ। ମୁଁ ବି ଭଗବାନଙ୍କୁ ପ୍ରେ କରୁଛି ସବୁ ଠିକ୍, ସବୁକିଛି ଠିକ୍ଠାକ୍ ହଉ ଆଉ ଏମିତି ଅନଲାଇନ ଶିକ୍ଷା ନ ହଉ। ଅନଲାଇନ ଶିକ୍ଷା ହେଲେ ମାନେ କୌଣସି ପିଲା ପଢ଼ନ୍ତିନି। ଛୋଟ ପିଲାଙ୍କ କଥା ଭାବ, ସେମାନେ ତ ଯେଉଁମାନଙ୍କର LKG UKGରେ ଆଡ଼ମିସନ୍ ହେଇଛି କିମ୍ବା ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2, ସେମାନେ କ'ଣ ସ୍କୁଲ ବିନା ସ୍କୁଲରେ ଘରେ କେତେ ବି ପଢ଼ିବେ? ମାଆମାନଙ୍କୁ ତ ସେମାନେ ଡରିବେନି ନା। ତ ସବୁକିଛି ଠିକ୍ ହେଇଯାଉ, ଦେଖାଯାଉ ସମୟ କ'ଣ ହେଉଛି, ସେଟା ତ ସମୟ କହିବ। Thank you all.